ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ମେ ମାସ ମାସିକ ରାଶିଫଳ କେମିତି ଯିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ଲକଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ତା ସହିତ ଆପଣ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେହେତୁ ଶନି ସାଢ଼େ ସାତିଙ୍କର ପ୍ରଭାବ ଅଲରେଡ଼ି ଅଛି ଆପଣଙ୍କ ଉପରେ, ସେଥିପାଇଁ ସତର୍କ ହେଇକି ଆପଣ ଚଲନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଏ ମାସ ଯେମିତି ମେ ମାସ ଯେମିତି ଦେଖାଯାଉଛି, ଏ ମାସରେ ଫଳ ଆପଣଙ୍କୁ ମଧ୍ୟମ ଧରଣର ହେବ। ଏତେ ମାତ୍ରାରେ ଭଲ ବି ହେବ ନାହିଁ, ଏତେ ମାତ୍ରାରେ ଖରାପ ରହିବ ନାହିଁ, ମିଡ଼ିୟମରେ ରହିବ। କିନ୍ତୁ କାର୍ଯ୍ୟରେ କିନ୍ତୁ ଆଗେଇବେ। ଯଦି କିଛି କାର୍ଯ୍ୟ ଆପଣ ରଖିଛନ୍ତି ଏମ୍ ଆଗକୁ ବଢ଼ିବା ପାଇଁ, କିମ୍ବା କିଛି ଶୁଭ କାମ କିମ୍ବା କିଛି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଗେଇ ଚାଲନ୍ତୁ, ଯେହେତୁ କାର୍ଯ୍ୟରେ ମଧ୍ୟ ଆଗେଇ ଚାଲିବେ। ଲୋକ ସମ୍ପର୍କ ବଢ଼ିବ। ଲୋକଙ୍କ ଦ୍ୱାରା ଯଦି କିଛି କାମ ଆପଣଙ୍କର ଥାଏ, ସେ ବ୍ୟବସାୟ ହେଉ କିମ୍ବା ଚାକିରି ହେଉ, ତାହେଲେ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ମନ ଆପଣଙ୍କର ଏ ମାସ କିନ୍ତୁ ବହୁତ ଭଲ ରହିବ, ପ୍ରସନ୍ନ ରହିବେ, ଖୁସି ରହିବେ ଏବଂ ସେମିତି ଏମିତି କିଛି ପ୍ରୋବ୍ଲେମ୍ ମଧ୍ୟ ଏତେ ମାତ୍ରାରେ ଦେଖାଯାଉ ନାହିଁ। ଦେହ ପ୍ରାୟତଃ ଭଲ ମଧ୍ୟ ରହିବ। ଦେହ ମଧ୍ୟ କୁ ଜଗନ୍ତୁ ମଧ୍ୟ। ଦେହ ଭଲ ରହିବା ମାନେ ନୁହଁ ଯେ ଯାହା ତାହା ଆପଣ ଖାଇଦେବେ, ଯେଉଁଦ୍ୱାରା କି ପେଟ ଜନିତ ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ମଧ୍ୟ ଜଗନ୍ତୁ ଦେହକୁ। ତା ସହିତ ଯଦି ପାରିବେ ସକାଳୁ ଟାଇମ୍ରେ ଆପଣ ଯଦି ପାରିବେ, ସକାଳୁ ଟାଇମ୍ ଯଦି ପାରିବେ ଆପଣ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କରନ୍ତୁ। ତା ସହିତ ମଧ୍ୟ ଆପଣମାନେ ଯଦି ପାରିବେ କିଛି କାମ ଏମିତି କରନ୍ତୁ ଯେଉଁଦ୍ୱାରା କି ଶରୀର ମଧ୍ୟ ଫିଟ୍ ରହିବ। ତା ସହିତ ମନ ଯେମିତି ମୁଁ ଆପଣଙ୍କୁ କହିଲି, ଏ ମାସ ଯେହେତୁ ବହୁତ ଭଲ ରହିବ, ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ ଆପଣଙ୍କୁ ଖୁସି ଲାଗିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିର ମଧ୍ୟ ଆପଣଙ୍କୁ ଉଚ୍ଚ ସମ୍ମାନ ମଧ୍ୟ ମିଳିବ। ଚାକିରିରେ ମଧ୍ୟ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହୋଇପାରେ। ଆୟ କ୍ରମେ ବଢ଼ିବ। ଆୟର ସୋର୍ସ ମଧ୍ୟ ଯଦି ଯାହା ବି ଥିବ, ଆୟ ମଧ୍ୟ ସୋର୍ସ ବଢ଼ିବ ଏବଂ ଆୟର ମଧ୍ୟ ଭଲ ରୋଜଗାର ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟ ମଧ୍ୟ ଲାଭରେ ଚାଲିବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଭଲ ଫଳ ମିଳିବ, ସମ୍ମାନ ମଧ୍ୟ ମିଳିବ ଏବଂ ପରୀକ୍ଷାରେ ମଧ୍ୟ ଏମିତି କିଛି ସମସ୍ୟା ଯେଉଁଟାକି ଆପଣଙ୍କୁ ମଧ୍ୟ ଭଲ ଫଳ ମଧ୍ୟ ପ୍ରାପ୍ତ ହେଇପାରେ। ତା ସହିତ ମଧ୍ୟ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଶତ୍ରୁମାନେ ଟିକେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ପ୍ରତ୍ୟେକ ଶନିବାର ମଙ୍ଗଳବାର ଆପଣ ଶନି ମନ୍ଦିର ଯାଆନ୍ତୁ, ଦେଖିବେ କୌଣସି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ ନାହିଁ। ତା ସହିତ ଆପଣ କର୍ମ ମଧ୍ୟ ଠିକ୍ ରଖିବା ପାଇଁ ପଡ଼ିବ। ଯଦି କର୍ମ ହିଁ ଭୁଲ ଭାଲ କରୁଥିବେ, ତାହେଲେ ଅସୁବିଧାରେ ପଡ଼ିବେ। ମିତ୍ର ଲାଭ ମଧ୍ୟ ଦେଖାଯାଉଛି। ଏ ମାସ ନିଶ୍ଚିତ କୌଣସି ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ମିତ୍ର ମଧ୍ୟ ମିଳିପାରନ୍ତି। ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣ ପଡ଼ିପାରନ୍ତି, ସେଥିପାଇଁ ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ମନ ବହୁତ ଭଲ ରହିବ, ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ଦେହ ମଧ୍ୟ ଆପଣଙ୍କର ଯେହେତୁ ମୁଁ ଅଲରେଡ଼ି କହିଥିଲି ଭଲ ମଧ୍ୟ ରହିବ। କିନ୍ତୁ ଦେହ ଭଲ ରହିବା ମାନେ ବି ଯେମିତି କହିଥିଲି କି ଆପଣ ଦେହକୁ ମଧ୍ୟ ଟିକେ ଜଗିବା ଦରକାର, ଖାଇବା ପିଇବାକୁ ଟିକେ ଜଗିବା ସହିତ ବେଶୀ ରାତି ପର୍ଯ୍ୟନ୍ତ ଉଜାଗର ରହିବା, ବାହାରେ ଖରା ତାପରେ ବୁଲିବା, ଏସବୁ ଜିନିଷକୁ ଟିକେ ଏଡ଼ାନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ଯେମିତି ନ ହୁଏ, ନହେଲେ ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଧନ ଆପଣ ପାଖକୁ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ସେଥିପାଇଁ ମଧ୍ୟ ଆପଣ ମଧ୍ୟ ଧନକୁ ଭାବି ଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ଯେମିତି ଅତ୍ୟଧିକ ଧନ କ୍ଷୟ ଯେମିତି ନ ହେବ। ତା ସହିତ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ଏ ମାସ ଭଲ ରହିବ, ତେଣୁ ଲୋକଙ୍କର ସମ୍ପର୍କର ମଧ୍ୟ କୌଣସି ଅସୁବିଧା ନାହିଁ। ଘାତଚନ୍ଦ୍ର ମଧ୍ୟ ଏ ମାସ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଯେଉଁଠି ଯାଉଥାନ୍ତୁ, ସତର୍କ ରହି ଚଳନ୍ତୁ।
ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମୋବାଇଲରେ ଗାଡ଼ି ଚଲାଇଲା ୟୁଜ୍ କରନ୍ତୁ ନାହିଁ। ଏସବୁ ଜିନିଷ ଯଦି ଆପଣ ଧ୍ୟାନ ନ ଦେବେ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟରେ ପଡ଼ିପାରନ୍ତି। ତା ସହିତ ଆୟର ବୃଦ୍ଧି ମଧ୍ୟ ହେବ ଏବଂ ଯଦି ପାରିବେ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ଆପଣ ଶନିବାର ଶନି ମନ୍ଦିର, ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଘାତଚନ୍ଦ୍ର ସମସ୍ୟା ମଧ୍ୟ ଟିକେ ଦୂର ହେବ। ତା ସହିତ ମାସ ଶେଷ ଆଡ଼କୁ ଟିକେ ମଧ୍ୟ ଯେମିତି ଦେଖାଯାଉଛି କି କିଛି କାର୍ଯ୍ୟରେ ମଧ୍ୟ ହାନି ହେଇପାରେ, ଅସଫଳ ହେଇପାରନ୍ତି, ସେଥିପାଇଁ ଚିନ୍ତା କରିବାର ନାହିଁ। ଧୈର୍ଯ୍ୟ ସହକାରେ ମଧ୍ୟ କର୍ମ କରନ୍ତୁ। କର୍ମ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଭଲ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ସମ୍ମାନିତ ହେଇପାରନ୍ତି, କୌଣସି କାର୍ଯ୍ୟ ସକ୍ସେସଫୁଲ୍ ହେବ, ଯେଉଁଦ୍ୱାରା କି ମଧ୍ୟ ସମ୍ମାନିତ ହେବାର ଦେଖାଯାଉଛି। ସୁଖ ସନ୍ତୋଷ ଲାଭ କରିବେ, ମନ ବହୁତ ଖୁସି ରହିବ ଏବଂ ମାସ ଶେଷ ଆଡ଼କୁ ତ ମଧ୍ୟ ଆପଣଙ୍କର ବହୁତ ସମୟ ଭଲ କଟିବ। ତା ସହିତ କିଛି କଳହ ଯୋଗ ମଧ୍ୟ ଏ ମାସ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ହେଇପାରେ, ସେଥିପାଇଁ ମଧ୍ୟ ଧ୍ୟାନ ରଖନ୍ତୁ। କାହା ସହିତ ଯୁକ୍ତିତର୍କ କଳି ଝଗଡ଼ାରୁ ମଧ୍ୟ ଦୂର ରୁହନ୍ତୁ। ତାଙ୍କ ସହିତ ଯଦି ଲାଗିବେ ଆପଣ ବାଦ ବିବାଦରେ ଫସିବେ, ମାନ ଅପମାନ ମଧ୍ୟ ହେଇପାରନ୍ତି। ତେଣୁ ଯିଏ ଯାହା କହୁଛି ସହିବା ପାଇଁ ଚେଷ୍ଟା କରନ୍ତୁ। ଏ କାନ ଶୁଣି ସେ କାନ ବାହାର କରି ଆଗକୁ ବଢ଼ନ୍ତୁ। ଆପଣ ଲାଇଫରେ କ'ଣ କେମିତି କ'ଣ ଉନ୍ନତି କରିବେ ସେଇ ଚିନ୍ତା କରନ୍ତୁ। କିଏ କ'ଣ କଲା ସେଥିରେ ମୁଣ୍ଡ ନ ପୁରାଇ ନିଜ ଲାଇଫକୁ ନ ବର୍ବାଦ କରି ଆଗକୁ ବଢ଼ନ୍ତୁ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଲାଇଫର ସବୁବେଳେ ସକ୍ସେସ୍ ଉନ୍ନତି ପାଆନ୍ତି କେବଳ କର୍ମ ଦ୍ୱାରା। କର୍ମ କରିବା ପାଇଁ ସେମାନେ ପଛାନ୍ତି ନାହିଁ। ତା ସହିତ ଯେମିତି ଦେଖାଯାଉଛି ଦୂରଯାତ୍ରା ମଧ୍ୟ ଏ ମାସ କେଉଁଠି ଯାଇପାରନ୍ତି। କିଛି କାମ ଏମିତି ପଡ଼ିବ ଯେଉଁଦ୍ୱାରା କି ହୁଏତ ଚାକିରି ପାଇଁ ହଉ, ବ୍ୟବସାୟ ପାଇଁ ହଉ, କିମ୍ବା ଘର କିଛି ଏମିତି କିଛି କାର୍ଯ୍ୟ ପଡ଼ୁ ଯେଉଁଦ୍ୱାରା କି ଆପଣଙ୍କୁ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଅହଙ୍କାର ମଧ୍ୟ ଆପଣଙ୍କର ଏ ମାସ ଦେଖାଯାଉଛି ବଢ଼ିପାରେ। ଗର୍ବ ଅହଙ୍କାର, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ଗର୍ବ ଅହଙ୍କାର ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଗର୍ବ ଅହଙ୍କାର ମଣିଷକୁ ଉନ୍ନତି ଜାଗାରେ ଅବନତି ଦିଏ, ଉପରକୁ ଉଠିବା ବଦଳରେ ତଳକୁ ହିଁ ଟାଣିଥାଏ। ତେଣୁ ଗର୍ବ ଅହଙ୍କାର ହିଂସା ଆକୁ ଯେତେ ମାତ୍ରା ଛାଡ଼ିବେ ସେତେ ଆପଣଙ୍କ ପାଇଁ ବେଟର। ତା ସହିତ ବନ୍ଧୁଙ୍କ ସହିତ ମଧ୍ୟ ସୁଖ ମଧ୍ୟ ମିଳିବ, ସାଙ୍ଗ ସୁଖ ମଧ୍ୟ ଦେଖାଯାଉଛି। ଆନନ୍ଦ ଉତ୍ସବରେ ଦିନଟି ମଧ୍ୟ କଟିବ। ଦିନଟି ମଧ୍ୟ ଗୁଡ଼ିକ ମଧ୍ୟ ଆପଣ ପାଇଁ ମେ ମାସର ସମୟ ମଧ୍ୟ ଭଲ ଅଛି। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ସକ୍ସେସଫୁଲ୍ ହେବେ। କିନ୍ତୁ ମନେ ରଖନ୍ତୁ ଆପଣଙ୍କର ଶନି ସାଢ଼େ ସାତି ଏବେ ଚାଲିଛି, ତେଣୁ ପାଦେ ପାଦେ ଆପଣଙ୍କୁ ଶତ୍ରୁ ଲାଗି ରହିବେ, ଝଗଡ଼ାଝାଟି ସମସ୍ୟା ଉପୁଜିପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଖଟାସ ଆସିପାରେ, ସାଂସାରିକ ଜୀବନ ଟିକେ ଦୁଃଖମୟ ହେଇପାରେ। କିନ୍ତୁ ଏସବୁ ଜିନିଷକୁ ଆପଣ ଏଡ଼ାଇବେ କେତେବେଳେ? ଯଦି ଆପଣଙ୍କ କର୍ମ ହିଁ ଠିକ୍ ରଖୁଥିବେ। ଯଦି ଆପଣଙ୍କୁ ଗାଳି ଶୁଣୁଛନ୍ତି, ଝଗଡ଼ା ହେଉଛି, ତାହେଲେ କିଛି ଏମିତି କିଛି ଭୁଲଭାଲ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି। ତେଣୁ ଆପଣ ନିଜେ ବସି ଭାବନ୍ତୁ କେଉଁ ଭୁଲଟା ପାଇଁ ହିଁ ଆପଣଙ୍କ ଲାଇଫରେ ଦୁଃଖ ଆସୁଛି, ତାକୁ ପରିବର୍ତ୍ତନ କରନ୍ତୁ। ଏବଂ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ, ସ୍ୱାମୀର ସେବା କରନ୍ତୁ, ଶାଶୁ ଶ୍ୱଶୁର ସେବା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଶ୍ୱଶୁର ଶାଶୁଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ଏବଂ ଯେଉଁମାନେ ମ୍ୟାରେଜ୍ ମଧ୍ୟ କରିନାହାନ୍ତି ସେମାନେ ନିହାତି ବାପା ମାଆଙ୍କର ପ୍ରତ୍ୟେକ ଦିନ ତ ପାଦ ନିହାତି ଛୁଇଁବା ଦରକାର। ଏବଂ କାହାକୁ ଦୁଃଖ ଦେଲା ଭଳିଆ କଥା କୁହନ୍ତୁ ନାହିଁ, କୁଭାଷା ମଧ୍ୟ କୁହନ୍ତୁ ନାହିଁ। ଏବଂ ଅନ୍ୟ ଆଖିର ଯେମିତି ପାଣି ନ ଗଡ଼ିବ, ଲୁହ ଯେମିତି ନ ଗଡ଼ିବ, ସେଥିପାଇଁ ଧ୍ୟାନ ଦିଅନ୍ତୁ। କାହା ହୃଦୟ ମଧ୍ୟ ଭାଙ୍ଗନ୍ତୁ ନାହିଁ କିମ୍ବା କାହାକୁ ଦୁଃଖ ଦେଲା ଭଳିଆ କଥା ମଧ୍ୟ କୁହନ୍ତୁ ନାହିଁ। ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ, ମାଆକୁ ସମ୍ମାନ ଦିଅନ୍ତୁ ଏବଂ ଭଉଣୀକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଯଦି ଧନ ସମସ୍ୟା ଆପଣଙ୍କ ହେଉଥାଏ, ଯଦି ଏଇ ତିନି ଜଣଙ୍କୁ ସମ୍ମାନ ଦେବା ସହିତ ଆଗକୁ ବଢ଼ିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଧନ ସମସ୍ୟା ଦୂର ହେବ। ପ୍ରତ୍ୟେକ ଦିନ ଆପଣ ବାହାରେ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ତମ୍ବା ଲଟାରେ ଲାଲ ଫୁଲ ପକାଇ ଦିଅନ୍ତୁ। ଯଦି ଶତ୍ରୁମାନେ ହଇରାଣ ହରକତ କରୁଥାନ୍ତି, ଅଂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ମନ୍ତ୍ର କହି ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ, ଶତ୍ରୁମାନେ ଦମନ ହେବେ। ଏବଂ ଧନ ସମସ୍ୟା ଯଦି ଅଧିକ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ କିମ୍ବା ଗୋଟେ ଆକ୍ୱାରିୟମ୍ ଘରେ ମଧ୍ୟ ରଖିପାରିବେ। କଳା ଜାତୀୟ ଜିନିଷ ଦାନ କରନ୍ତୁ। ଦୁଃଖୀ ଗରିବକୁ ଟଙ୍କା ମଧ୍ୟ ମଝିରେ ମଝିରେ ଇନକମ୍ ଟଙ୍କାରୁ ଦାନ କରୁଥାନ୍ତୁ। ଅନାଥ ଆଶ୍ରମ, ବୃଦ୍ଧାଶ୍ରମକୁ ଯେତେବେଳେ ଯାହା ପାରିବେ କିଛି ଡୋନେଟ୍ କରନ୍ତୁ। ଧର୍ମ କର୍ମ ସ୍ଥାନକୁ ସ୍ୱାମୀଙ୍କ ସହିତ, ସ୍ତ୍ରୀଙ୍କ ସହିତ, ଫ୍ୟାମିଲିଙ୍କ ସହିତ ମଧ୍ୟ ମଝିରେ ମଝିରେ ଯାଆନ୍ତୁ। ଏବଂ ଯଦି ପାରିବେ ବର୍ଷରେ ଥରଟେ କୌଣସି ଦେବାଦେବୀ ମନ୍ଦିର କିମ୍ବା ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରନ୍ତୁ। ଏବଂ ଯଦି ପାରିବେ ବର୍ଷରେ ଥରେ ମଧ୍ୟ କୌଣସି ପବିତ୍ର ନଦୀରେ ମଧ୍ୟ ବୁଡ଼ ପକାନ୍ତୁ, ଆପଣ ପାଇଁ ମଧ୍ୟ ବହୁତ ଭଲ ରହିବ।
ତା ସହିତ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ହେଲେ ଲୁହା ଜାତୀୟ ଜିନିଷ, କଳା ଜାତୀୟ ଜିନିଷ ଦାନ କରନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ମଧ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।